ଉପାନ୍ତ ଅଞ୍ଚଳ ସ୍ୱାସ୍ଥ୍ୟ ସେବା ପାଲଟିଛି ପୁରୀ ଜିଲ୍ଲା ସାତଶଙ୍ଖ ଆରୋଗ୍ୟ ଓ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ, ଗର୍ଭବତୀ ମହିଳା, ନବଜାତ ଶିଶୁ, ଦୁର୍ଘଟଣାଗ୍ରସ୍ତ ଜନସାଧାରଣମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇନଥିବା ନେଇ ହେଉଛି ଚର୍ଚ୍ଚା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ନିଯୁକ୍ତି ଥିବାବେଳେ ଜଣେ ଜଣେ ଷ୍ଟାଫ ନର୍ସ ନିଯୁକ୍ତି ରହିଛନ୍ତି। ଦୀର୍ଘଦିନ ଧରି କମ୍ପାଉଣ୍ଡର ପଦବୀ ଖାଲି ପଡ଼ିଥିବା ଯୋଗୁଁ ଆସୁଥିବା ରୋଗୀମାନେ ନିରାମୟ ଯୋଜନାରୁ ବଞ୍ଚିତ ରହି ବେସରକାରୀ ଔଷଧ ଦୋକାନରୁ କିଣୁଛନ୍ତି ଔଷଧ। ସେପଟେ ସରକାର ନିରାମୟ ଯୋଜନାରେ ମାଗଣା ଔଷଧ ଥିବା ପାଇଁ ନିୟମ କରିଥିବା ବେଳେ ଏଠାକୁ ଆସୁଥିବା ରୋଗୀମାନେ ବାଧ୍ୟ ହୋଇ ବାହାର ଡାକ୍ତରଖାନାକୁ ଯାଉଥିବା ଜାଣିବାକୁ ମିଳୁଛି। ନିଯୁକ୍ତି ଥିବା ଡାକ୍ତର ଯେତିକି ସମୟ ରହି ରୋଗୀଙ୍କ ସେବାରେ ଲାଗୁଛନ୍ତି, ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଅସାମାଜିକ ଯୁବକ ନିଜର ସ୍ୱାସ୍ଥ୍ୟ ସେବା ଚେକ୍ କରିବା ବାହାନାରେ ରୋଗୀ ଓ ତାଙ୍କର ସମ୍ପର୍କୀୟଙ୍କୁ ନାଲି ଆଖି ଦେଖାଇ ଅର୍ଥ ଆଦାୟରେ ଲାଗି ପଡୁଛନ୍ତି। ଯଦି ଏନେଇ କୌଣସି ରୋଗୀ କିମ୍ବା ସମ୍ପର୍କୀୟ ବିରୋଧ କଲେ ଉପସ୍ଥିତ ଥିବା ଅସାମାଜିକ ଯୁବକ ନିଜର ପୈତୃକ ସମ୍ପତ୍ତି ଭାବି ରୋଗୀ ଓ ସମ୍ପର୍କୀୟକୁ ଅନ୍ୟ ଡାକ୍ତରଖାନା ଯିବା ପାଇଁ ନାଲି ଆଖି ଦେଖାଇ ଧମକ ଦେଉଛନ୍ତି। ଏହି ଅସାମାଜିକ ଯୁବକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି କାହା ଅନୁମତିରେ ରାଜ କରୁଛନ୍ତି ନା ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, ତାହା ଜିଲ୍ଲାପାଳ ତଦନ୍ତ ସାପେକ୍ଷ ରହିଛି। ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିବା ନେଇ ଆମ ପ୍ରତିନିଧି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତାମତ ଲୋଡ଼ିବାରେ ସେ ଜିଲ୍ଲାପାଳଙ୍କ ବୈଠକରେ ଅଛନ୍ତି କହି କୌଣସି ଉତ୍ତର ନ ଦେଇ ଫୋନ୍ କାଟିଦେଲେ। ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିଲା ନାହିଁ। ତେଣୁ ଏ ଦିଗରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।